Friends, welcome to my channel. ଚାଲନ୍ତୁ, ଆଜି ମୁଁ ଷ୍ଟ୍ରିଟ୍ ଷ୍ଟାଇଲ୍ ମାନେ ମାର୍କେଟ ଷ୍ଟାଇଲ୍ର ଚାଉମିନ୍ ବନେଇକି ଦେଖୁଛି ଆପଣମାନଙ୍କୁ। ଫାଷ୍ଟ ଚାଉମିନ୍କୁ ମୁଁ ଗରମ ପାଣିରେ ଦେଇକି ସିଝେଇ ନେଲି। ସିଝେଇ ନେଇ ସାରିଲା ପରେ ତାକୁ ଏମିତି ଛାଣି ନେଲି। ଛାଣି ନେଇକି ତାକୁ ପାଣିରେ ଧୋଇ ସାରିଲା ପରେ ମୁଁ ତାକୁ ସେଥିରେ ହାତରେ ରିଫାଇନ୍ ତେଲ ନେଇକି ଗୋଳେଇ ନେଲି। ପୁଣି ଆଇରନ୍ କଡ଼େଇ ନେଇକି ସେଥିରେ ମୁଁ ରସୁଣ ପକେଇ, ରିଫାଇନ୍ ତେଲ ପକେଇଦେଲି। ରସୁଣ ପକେଇକି ଭାଜି ନେଲି, ପିଆଜ ପକେଇକି ଭାଜି ନେଲି। ତାପରେ ଗାଜର, ତାପରେ ବନ୍ଧାକୋବି ପକେଇକି ଭାଜି ନେଇ ସାରିଲା ପରେ କ୍ୟାପ୍ସିକମ୍ ପକେଇକି ଭାଜି ନେଲି। ତାପରେ ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଲି, ଲୁଣ ଦେଇଦେଲି। ତାକୁ ଟିକେ ଭାଜି ଦେଇ ସାରିଲା ପରେ ସୋୟା ସସ୍, ଭିନେଗାର ଦେଇକି ତାକୁ ଭଲ ଭାବରେ ଭାଜି ନେଲି। ମୁଁ ଏମିତି ତିନି ଥର କରିକି ଚାଉମିନକୁ ଗୋଳେଇ ନେଲି। ତାପରେ ଆପଣ ଯଦି ଥରକରେ ବି ଗୋଳେଇ ପାରିବେ, ମୁଁ କିନ୍ତୁ ତିନି ଥର କରିଦେଇଛି ଭଲ ଭାବରେ ମିଶିଯିବା ପାଇଁ। ହଁ, ଆପଣମାନେ ନା କଞ୍ଜୁସି କରିକି ଭିଡ଼ିଓ ଦେଖିକି ପଳାଉଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଠି ଚାଉମିନ ଗୋଳେଇ ସାରିଲା ପରେ ମୁଁ ମ୍ୟାଗି ମସଲା ଦେଇଦେଲି, କାହିଁକିନା କେଉଁ କେଉଁ ଚାଉମିନରେ ଚାଉମିନ ମସଲା ବି ଆସିନଥାଏ। ତେଣୁ ମ୍ୟାଗି ମସଲା ଦେଇଦେବେ, ବହୁତ ସୁନ୍ଦର ଟେଷ୍ଟ ଲାଗେ। ତାପରେ ମୁଁ ଚାମଚରେ ଗୋଳେଇ ନେଇ ସାରିକି ଏଇଠି ରେଡ଼ି କରିଦେଲି ମୋର ପୁରା ମାର୍କେଟ ଷ୍ଟାଇଲ୍ ଚାଉମିନ। ଆପଣ ସମସ୍ତଙ୍କ ରେସିପି ଟ୍ରାଏ କରୁଛନ୍ତି, ମୋ ରେସିପି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।